ଦୃଷ୍ଟିର ଉଦ୍ୟମ ଏବଂ ମାର୍ଫତଦାର ଦାସ ପରିବାରଙ୍କ ଆବେଦନକୁ ଶୁଣିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରର ଅନନ୍ୟ ପରମ୍ପରା ଶାକ୍ତ ଗୁଣ୍ଡିଚା ଆଉ ମାତ୍ର 4 ଦିନ ଥିବାବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦୋଳମଣ୍ଡପ ସାହିର ମା ନାରାୟଣୀଙ୍କ ମନ୍ଦିରର ମରାମତି ଆରମ୍ଭ ହୋଇଛି। ଶ୍ରୀମନ୍ଦିରର ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ନରେଶ ଚନ୍ଦ୍ର ରାଉତଙ୍କ ତଦାରଖରେ ଏହି କାର୍ଯ୍ୟ ଚାଲୁ ରହିଛି। ଶାରଦୀୟ ପୂଜା ପରେ ଆଉ ଯାହା କାମ ବାକି ଥିବ କରାଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିଛି। ଏଥିପାଇଁ ଦୃଷ୍ଟି ପକ୍ଷରୁ ମୁଖ୍ୟ ସମ୍ପାଦକ ନାରାୟଣ ଦାସ ଓ ଦୋଳମଣ୍ଡପ ସାହିର ଦାସ ପରିବାରଙ୍କ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନ ସମେତ ସମସ୍ତ ଗଣମାଧ୍ୟମଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରାଯାଇଛି।